ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ବାତ୍ୟା ପାଇଁ ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ କଲେ ରାଜ୍ୟ ସରକାର। ବାତ୍ୟାକୁ ନେଇ ସରକାରୀ ସ୍ତରରେ ବଡ଼ ଧରଣର ଚାଲିଛି ପ୍ରସ୍ତୁତି, ଯାହାକି ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରିଛନ୍ତି ରାଜ୍ୟ ସରକାର ଏବଂ କୌଣସି କର୍ମଚାରୀ ମୁଖ୍ୟାଳୟ ନ ଛାଡ଼ିବାକୁ ମଧ୍ୟ ନିର୍ଦ୍ଦେଶ ଜାରି ହୋଇଛି। ତେବେ ବିଭାଗୀୟ ଅଧିକାରୀଙ୍କ ଅନୁମତିରେ ଅତି ଜରୁରୀ ଥିଲେ କର୍ମଚାରୀ ଛୁଟି ନେଇପାରିବେ ଏବଂ ଛୁଟିରେ ଥିବା ସମସ୍ତ କର୍ମଚାରୀ ତୁରନ୍ତ କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ମଧ୍ୟ ହୋଇଛି। ତେବେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 2, ଆସିଲା ବିମାନ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ବାତ୍ୟା ୟାସ୍ 26 ତାରିଖରେ ତଥା ଆଜି ସକାଳେ ସ୍ଥଳଭାଗ ଛୁଇଁବାକୁ ଥିବାବେଳେ ଏହା ପ୍ରଭାବରେ ପ୍ରବଳ ବର୍ଷା ପବନ ହେବ। ଏହାକୁ ନଜରରେ ରଖି ବିମାନ ଉଡ଼ାଣ କମ୍ପାନୀଗୁଡ଼ିକ ଆଜି ଭୁବନେଶ୍ୱର ବିମାନ ବନ୍ଦରରୁ ବିମାନ ସେବା ବନ୍ଦ ରଖିବେ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ତେବେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରର ନିର୍ଦ୍ଦେଶକ କହିବା ଅନୁଯାୟୀ ବୁଧବାର ତଥା ଆଜି ବର୍ଷା ପବନ ହେଲେ ବିମାନ ସେବା ବନ୍ଦ ରହିବ ବୋଲି ସେ ସ୍ପଷ୍ଟ ସୂଚନା ପ୍ରଦାନ କରିଛନ୍ତି। ଏବଂ ଏବେ ବହୁତ କମ୍ ବିମାନ ଯାତାୟାତ କରୁଥିବା ବେଳେ ଗତକାଲି 11ଟି ବିମାନ ଉଡ଼ାଣ କରିଛି ଏବଂ ବହୁ ବିମାନରେ ଯାତ୍ରୀ ହେଉନାହାନ୍ତି, ଯାହାକି ବାତ୍ୟାକୁ ଦୃଷ୍ଟିରେ ରଖି ବିମାନ ଉଡ଼ାଣ ବନ୍ଦ ରଖିବାକୁ କମ୍ପାନୀଗୁଡ଼ିକ ପ୍ରାୟତଃ ନିଷ୍ପତ୍ତି ନେଇଛନ୍ତି। ନମ୍ବର 3, ଆସିଲା ସିବିଏସ୍ଇ ବୋର୍ଡ଼ ପରୀକ୍ଷାକୁ ନେଇ ଆଉ ଏକ ବହୁତ ବଡ଼ ଖବର। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ, କିନ୍ତୁ ଆସନ୍ତା ଜୁଲାଇ 15 ତାରିଖରୁ ଅଗଷ୍ଟ 26 ତାରିଖ ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା କରିବାକୁ ସିବିଏସ୍ଇ କର୍ତ୍ତୃପକ୍ଷ ଆପାତତଃ ସ୍ଥିର କରିଥିବା ନେଇ ଗୋଟିଏ ଜାତୀୟ ସ୍ତରର ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ ଏନେଇ ଜୁନ୍ 1ରୁ ସବିଶେଷ ଜଣାପଡ଼ିବ। ଯାହାକି ପ୍ରକାଶ ଥାଉ କି ଚଳିତ ବର୍ଷ ମହାମାରୀ ଭିତରେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ଏବଂ ବିଭିନ୍ନ ରାଜ୍ୟରେ ଥିବା ଯୁକ୍ତ 2 ବୋର୍ଡ଼ ପରୀକ୍ଷା କିପରି କରାଯିବ ସେ ନେଇ ଗତକାଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବହୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀମାନଙ୍କ ସହ ଆଲୋଚନା ହୋଇଥିଲା। ନମ୍ବର 4, ଆସିଲା ଦୋକାନ ବଜାର ଖୋଲାକୁ ନେଇ ବହୁତ ବଡ଼ ଖବର। ବାତ୍ୟା ପରିପ୍ରେକ୍ଷୀରେ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେନ୍ଦୁଝର, ପୁରୀ, ଯାଜପୁର, କଟକ ଓ ଖୋର୍ଦ୍ଧା ସମେତ 10ଟି ଜିଲ୍ଲାରେ ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯଥା ପନିପରିବା, ମାଛ, ମାଂସ, କ୍ଷୀର ଆଦି କିଣିବା ନିମନ୍ତେ ଅଧିକ ସମୟ ଦେବା ପାଇଁ ଆସନ୍ତା 2 ଦିନ ଦୋକାନ ସକାଳ 7ଟାରୁ 1ଟା ଯାଏ ପର୍ଯ୍ୟନ୍ତ ଖୋଲା ରହିବ। ନମ୍ବର 5, ଏହି କର୍ମଚାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବିଦ୍ୟୁତ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ତେବେ ୟାସ୍ ବାତ୍ୟା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ ଦିନ ଧରି ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ପକ୍ଷରୁ ଦାବି କରାଯାଇଥିବା ଦୁର୍ଘଟଣା ଜନିତ ସହାୟତା 10 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି, ଯାହାକି ପ୍ରତ୍ୟେକ ସ୍ଥାୟୀ, ଅସ୍ଥାୟୀ ଏବଂ ଏଜେନ୍ସି ଅଧୀନରେ ଠିକାରେ କାର୍ଯ୍ୟରତ କର୍ମଚାରୀ ଏହି ସୁବିଧା ପାଇବେ। ତେବେ ଟାଟା ପାୱାର ଏବଂ ରାଜ୍ୟ ସରକାର ଏହି ଅର୍ଥ ପ୍ରଦାନ କରିବା ପାଇଁ ବିଭାଗୀୟ ବିଜ୍ଞପ୍ତି ଗତକାଲି ପ୍ରକାଶ କରିଛି। ନମ୍ବର 6, ବାତ୍ୟା ପାଇଁ 6 ଜିଲ୍ଲାରେ 3 ଦିନ ବନ୍ଦ ରହିବ ଟିକାକରଣ। ବାତ୍ୟା ପାଇଁ ରାଜ୍ୟରେ ବାଧାପ୍ରାପ୍ତ ସୃଷ୍ଟି ହୋଇଛି ଟିକାକରଣ। ତେବେ 6ଟି ଜିଲ୍ଲାରେ ଆଜିଠୁ 3 ଦିନ ପାଇଁ ବନ୍ଦ ରହିବ ଟିକାକରଣ। ଏହିସବୁ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ ଓ କେନ୍ଦୁଝର। ତେବେ ଆଜିଠାରୁ 27 ତାରିଖ ଯାଏଁ ଏହିସବୁ ଜିଲ୍ଲାରେ ଟିକାକରଣ ବନ୍ଦ ରହିବ। ସେହିପରି ଡୋର୍ ଟୁ ଡୋର୍ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ମଧ୍ୟ ବନ୍ଦ ରହିବ। ଏନେଇ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ନମ୍ବର 7, ଆସିଲା ପୁଣି ହୀରାକୁଦ ଜଳଭଣ୍ଡାରକୁ ନେଇ ବହୁତ ବଡ଼ ଖବର। ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ଯେକୌଣସି ସମୟରେ ହୀରାକୁଦ ବନ୍ଧରୁ ବନ୍ୟା ଜଳ ନିଷ୍କାସନ ହୋଇପାରେ। ତେଣୁ ମହାନଦୀ ଶଯ୍ୟାରେ ଚଳାଚଳ ଏବଂ ଅନ୍ୟାନ୍ୟ ବ୍ୟବହାର ବେଳେ ସତର୍କତା ଅବଲମ୍ବନ କରିବାକୁ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି, ଯାହାକି ଜଳ ନିଷ୍କାସନ ସମୟରେ ହୀରାକୁଦର ଉଭୟ ଷ୍ଟିଲ୍ ୱେରେ ସାଇରନ୍ ବଜାଇବାର ବ୍ୟବସ୍ଥା ଅଛି। ନମ୍ବର 8, ଏହି କର୍ମଚାରୀଙ୍କ ନୋମିନିକୁ 60 ବର୍ଷ ହେବା ପର୍ଯ୍ୟନ୍ତ ମିଳିବ ଦରମା। ଦେଶରେ କାୟା ବିସ୍ତାର କରିବାରେ ଲାଗିଛି ମହାମାରୀ, ଯାହାକି ଅନେକ କମ୍ପାନୀ ସେମାନଙ୍କ କର୍ମଚାରୀଙ୍କ ମାନଙ୍କ ପାଇଁ ଅନେକ ସୁବିଧା ଯୋଗାଇ ଦେଉଛନ୍ତି।
ଏହି କ୍ରମରେ ଦେଶରେ ସବୁଠାରୁ ବଡ଼ ଷ୍ଟିଲ୍ କମ୍ପାନୀ ଟାଟା ତାର କର୍ମଚାରୀମାନଙ୍କ ପାଇଁ ସାମାଜିକ ସୁରକ୍ଷା ଯୋଜନା ଆରମ୍ଭ କରିଛି, ଯାହାକି ଏହି ଯୋଜନା ଅନୁସାରେ ଟାଟା ଷ୍ଟିଲ୍ରେ କାମ କରୁଥିବା କୌଣସି କର୍ମଚାରୀଙ୍କ ଯଦି ମହାମାରୀ ସଂକ୍ରମିତରେ ମୃତ୍ୟୁ ହୋଇଯାଏ, ତେବେ କମ୍ପାନୀ ପକ୍ଷରୁ ମୃତ କର୍ମଚାରୀଙ୍କ ନୋମିନିକୁ 60 ବର୍ଷ ହେବା ଯାଏଁ ଦରମା ପ୍ରଦାନ କରାଯିବ। ନମ୍ବର 9। ଏହିମାନଙ୍କୁ ମିଳିବ 50 ଲକ୍ଷ ଟଙ୍କାର ଅନୁକମ୍ପା ରାଶି। ଅଙ୍ଗନବାଡ଼ି ଓ ସୁପରଭାଇଜରଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଯାହାକି ଆର୍ଥିକ ଅନୁକମ୍ପା ରାଶି ଘୋଷଣା କଲେ ରାଜ୍ୟ ସରକାର। ତେବେ ମହାମାରୀର ଦ୍ୱିତୀୟ ପ୍ରଭାବରେ ମହାମାରୀ ପରିଚାଳନା କାର୍ଯ୍ୟରେ ନିୟୋଜିତ ବେଳେ ମୃତ୍ୟୁ ଘଟିଲେ ମିଳିବ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ତେବେ ପୂର୍ବରୁ ଆଗ ଧାଡ଼ିରେ ମହାମାରୀ ଯୋଦ୍ଧାଙ୍କ ପାଇଁ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି ଏବଂ ଏହା ଅନୁଯାୟୀ ମୃତ ମହାମାରୀ ଯୋଦ୍ଧାଙ୍କ ପରିବାରକୁ ଏହି ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏବଂ ଏଥିସହିତ ସାମ୍ବାଦିକଙ୍କ ପାଇଁ ମଧ୍ୟ 15 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ସୂଚନାଯୋଗ୍ୟ ଯେ ମେ 24 ତାରିଖରୁ ଅଗଷ୍ଟ 31 ଯାଏଁ ରାଜ୍ୟରେ ଡୋର୍ ଟୁ ଡୋର୍ ସର୍ଭେ ଚାଲିବ। ନମ୍ବର 10। ଓଡ଼ିଶା ମୁହାଁ ବାତ୍ୟା ୟାସ୍, ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା। ବାତ୍ୟା ୟାସ୍ ଏବେ ସମୁଦ୍ରରେ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଆଗକୁ ବଢ଼ୁଛି, ଯାହାକି ପାରାଦ୍ୱୀପଠାରୁ ଏହା ଏବେ 280 କିଲୋମିଟର ଦୂରରେ ରହିଥିବା ବେଳେ ବାଲେଶ୍ୱରଠାରୁ 380 କିମି ଦୂରରେ ରହିଛି ଏବଂ ବାତ୍ୟା ପ୍ରଭାବ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଲାଣି ଏବଂ କିଛି ଅଞ୍ଚଳରେ ପବନର ବେଗ ସହିତ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ଏପରି ସ୍ଥିତିରେ ପାଣିପାଗ ବିଭାଗ ବିଭିନ୍ନ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛି। ତେବେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ଆଜି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ଏହି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ମୟୂରଭଞ୍ଜ, ଯାଜପୁର, କଟକ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 11। ଆସିଲା ପୁଣି ଗାଡ଼ି ଚଳାଚଳକୁ ନେଇ ବହୁତ ବଡ଼ ଖବର। ଘଣ୍ଟା ପ୍ରତି 17 କିମି ବେଗରେ ଓଡ଼ିଶା ଉପକୂଳ ଅଞ୍ଚଳକୁ ମାଡ଼ି ଆସୁଛି ବାତ୍ୟା ୟାସ୍, ଯାହାକି ପାରାଦ୍ୱୀପଠାରୁ ଆଉ ମାତ୍ର 220 କିଲୋମିଟର ଦୂରରେ ରହିଥିବା ବେଳେ ବାଲେଶ୍ୱରରୁ 330, ଦୀଘାଠାରୁ 320 କିଲୋମିଟର ଦୂରରେ ରହିଛି। ଏବଂ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି, ଯାହାକି ଚଣ୍ଡିଖୋଲରୁ ବାଲେଶ୍ୱର ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ତେବେ ଫଳରେ ଚଣ୍ଡିଖୋଲରୁ ବାଲେଶ୍ୱର ମଧ୍ୟରେ ଗାଡ଼ି ଚଳାଚଳ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି। ନମ୍ବର 12। ଆସିଲା ଏଲ୍ଆଇସି ଖାତା ଧାରକଙ୍କ ପାଇଁ ବହୁତ ବଡ଼ ଖବର। ମହାମାରୀ ସମୟରେ ପଲିସି ଧାରକଙ୍କ ସହିତ ଠକେଇ ମାମଲା ବଢ଼ିଛି। ଏମିତି ଅନେକ ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ଏଲ୍ଆଇସି ପଲିସିଧାରୀଙ୍କୁ ଅଜଣା ଫୋନ୍ କଲ୍ ଆସୁଛି ଏବଂ ନିଜକୁ ଇନ୍ସୁରାନ୍ସ ରେଗୁଲେଟର ଅଧିକାରୀ ବା ଏଲ୍ଆଇସି କର୍ମଚାରୀ ଏବଂ କହି ଭରସା ଜିତିବା ପରେ ଠକୁଛନ୍ତି। ଏମିତି ଠକାମିରୁ ରକ୍ଷା ପାଇବା ପାଇଁ ଏଲ୍ଆଇସି ନିଜ ଗ୍ରାହକଙ୍କ ପାଇଁ ଆଲର୍ଟ ଜାରି କରିଛି। ତେବେ ଏଲ୍ଆଇସି ନିଜ ଗ୍ରାହକଙ୍କୁ କହିଛି ଯେ ଯେକୌଣସି ବି ଗ୍ରାହକଙ୍କୁ କେବେ ବି ପଲିସି ସରେଣ୍ଡର କରିବାକୁ ପରାମର୍ଶ ଦିଏ ନାହିଁ ଏବଂ କମ୍ପାନୀ ଗ୍ରାହକଙ୍କୁ ଅପିଲ କରିଛି ଯେ ଏମିତି କଲ୍ ଆସିଲେ ସନ୍ଦେହ ହେଲେ ସେମାନେ ଏଲ୍ଆଇସିର ଅଫିସିଆଲ ୱେବସାଇଟ୍ରେ ଜଣାଇ ପାରିବେ। ନମ୍ବର 13। ଆସିଲା ପୁଣି ବାତ୍ୟା ୟାସ୍କୁ ନେଇ ବହୁତ ବଡ଼ ଖବର। ବଙ୍ଗୋପସାଗରରେ ବାତ୍ୟା ୟାସ୍ ଭୀଷଣ ରୂପ ନେଇ ମାଡ଼ି ଆସୁଛି, ଯାହାକି ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଘଣ୍ଟା ପ୍ରତି 17 କିମି ବେଗରେ ଗତି କରୁଛି, ଯାହାକି ଶେଷ 6 ଘଣ୍ଟାରେ ବାତ୍ୟା ୟାସ୍ ଘଣ୍ଟା ପ୍ରତି 17 କିମି ବେଗରେ ଗତି କରୁଛି, ଯାହାକି ପାରାଦ୍ୱୀପ ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବକୁ 280 କିମି ଦୂରରେ ବାତ୍ୟା ୟାସ୍ ରହିଛି ଏବଂ ଆଉ ମଧ୍ୟ ବାଲେଶ୍ୱର ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବକୁ 380 କିଲୋମିଟର ଦୂରରେ ଅଛି ଏବଂ ଦୀଘାଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବକୁ 370 କିମି ବେଗରେ ରହିଛି ବାତ୍ୟା ୟାସ୍। ତେବେ ପରବର୍ତ୍ତୀ 12 ଘଣ୍ଟାରେ ଘନୀଭୂତ ହୋଇ ଏହା ଅତି ଭୀଷଣ ବାତ୍ୟା ରୂପ ନେବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦେଇଛି। ଏହାକୁ ଆଖି ଆଗରେ ରଖି ଭଦ୍ରକ ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସଙ୍କ ନିର୍ଦ୍ଦେଶ କ୍ରମେ ଚାନ୍ଦିବାଲି ଏବଂ ବାସୁଦେବପୁର ବ୍ଲକର 14ଟି ଗ୍ରାମାଞ୍ଚଳର କିମ୍ବା ଗ୍ରାମ ପଞ୍ଚାୟତର ତଳିଆ ଅଞ୍ଚଳର ପ୍ରାୟ 10,000 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ସ୍ଥାନାନ୍ତର କରାଗଲାଣି। ନମ୍ବର 14। ପିଲାଙ୍କୁ ପ୍ରତି ମାସରେ ମିଳିବ 5000 ଟଙ୍କାର ପେନ୍ସନ୍। ମଧ୍ୟପ୍ରଦେଶ ସରକାର ମହାମାରୀ ସମୟରେ ପ୍ରଭାବିତ ପରିବାରଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଗୁରୁବାର ଦିନ କହିଛନ୍ତି ଯେ ଏମିତି ପିଲା ଯାହାଙ୍କର ପିତାଙ୍କର ଦେହାନ୍ତ ହୋଇଗଲେ ସେ ପରିବାରର ଆଉ କେହି ରୋଜଗାରିଆ ନାହାନ୍ତି ଏବଂ ସେମାନଙ୍କୁ ମିଳିବ ପେନ୍ସନ୍। ସେହି ଅଭାବ ପରିବାରଙ୍କ ପିଲାଙ୍କୁ ପ୍ରତି ମାସରେ 5000 ଟଙ୍କା ଲେଖାଏଁ ପେନ୍ସନ୍ ରାଶି ଦିଆଯିବ। ଏମିତିକି ଏମିତି ଲୋକଙ୍କୁ ନିଜର ପାଠପଢ଼ା କରି କିମ୍ବା ଜାରି ରଖିବା ପାଇଁ ନିଃଶୁଳ୍କ ଶିକ୍ଷା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯିବ ବୋଲି ସେ ବଡ଼ ଘୋଷଣା କରିଛନ୍ତି। ଏବଂ ଆହୁରି ମଧ୍ୟ ସେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏମିତି ପରିବାରକୁ ମାଗଣାରେ ରାସନ ସାମଗ୍ରୀ ମଧ୍ୟ ଦିଆଯିବ ଏବଂ ଯଦି ଏହି ପରିବାରରେ କୌଣସି ସଦସ୍ୟ କିମ୍ବା ପତିଙ୍କ ମୃତ୍ୟୁ ହୋଇଛି, ତେବେ ତାଙ୍କର ସ୍ତ୍ରୀ କାମଧନ୍ଦା କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ସରକାର ପକ୍ଷରୁ କାମଧନ୍ଦା ଯୋଗାଇ ଦିଆଯିବ। ନମ୍ବର 15। ଏଣିକି ଟିକାଦାନ କେନ୍ଦ୍ରରେ ବି ହୋଇପାରିବ ପଞ୍ଜୀକରଣ। ଦେଶର ସରକାରୀ ଟିକାଦାନ କେନ୍ଦ୍ରମାନଙ୍କରେ 18ରୁ 44 ବର୍ଷ ବୟସର ହିତାଧିକାରୀଙ୍କୁ ଟୀକାକରଣ ପାଇଁ ଏଣିକି କେବଳ ଅନଲାଇନ୍ ମାଧ୍ୟମ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ, ଯାହାକି ସରକାରୀ ଟୀକା କେନ୍ଦ୍ରରେ ପହଞ୍ଚି ସେମାନେ ଟୀକା ପାଇଁ ନିଜର ନାମ ପଞ୍ଜୀକରଣ ମଧ୍ୟ କରିପାରିବେ। ତେବେ ଏନେଇ କେନ୍ଦ୍ର ସରକାର ସୋମବାର ଏଥିପାଇଁ ଅନୁମତି ଦେଇଛନ୍ତି, ଯାହାକି ସମ୍ପ୍ରତି ଟୀକାଦାନ କେନ୍ଦ୍ରମାନଙ୍କରେ ଯେପରି କିଛି ବି ଟୀକା ନଷ୍ଟ ନ ହୁଏ ସେଥିପ୍ରତି ଗୁରୁତ୍ୱ ଦେଇ ସରକାର ଟୀକା କେନ୍ଦ୍ରରେ ଏମାନଙ୍କୁ ପଞ୍ଜୀକରଣ ସୁବିଧା ପାଇଁ ଅନୁମତି ଦେଇଥିବା କୁହାଯାଇଛି। ତେବେ ଏହି ଦିଗରେ ସମ୍ପୃକ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରିବେ ବୋଲି କେନ୍ଦ୍ର ସରକାର କହିଛନ୍ତି। ନମ୍ବର 16, ଆଜି ଦେଖାଯିବ ସୁପର ବ୍ଲଡ୍ ମୁନ୍। ଚଳିତ ବର୍ଷ ଆଜି ଦେଖାଯିବ ପ୍ରଥମ ରକ୍ତ ଚନ୍ଦ୍ରଗ୍ରହଣ। ଏହା ବର୍ଷର ତଥା ଶତାବ୍ଦୀର ବୃହତ ଚନ୍ଦ୍ରଗ୍ରହଣ ହେବ ଏବଂ 2021ର ଶେଷ ସୁପରମୁନ୍ ଭାବେ ଦେଖାଯିବ। ତେବେ ଏହି ଚନ୍ଦ୍ରଗ୍ରହଣରେ ପୃଥିବୀ ଛାଇ ଅପରାହ୍ନ 2ଟା 16 ମିନିଟ୍ରେ ପ୍ରବେଶ କରିବ ଏବଂ ସନ୍ଧ୍ୟା 7ଟା 20ରେ ସମ୍ପୂର୍ଣ୍ଣ ବାହାରିଯିବ ଏବଂ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖାଯିବାର ସଠିକ୍ ସମୟ 4ଟା 41 ମିନିଟ୍ ଓ 4ଟା 55 ମିନିଟ୍। ସେହି ସମୟରେ ଭାରତରେ ଦିନ ବେଲା ହୋଇଥିବାରୁ ଏଠାରେ ଦୃଶ୍ୟମାନ ହେବ ନାହିଁ। ନମ୍ବର 17, ଆସିଲା ଏବେ ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ଆସିଲା ଏବେ ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର, ଯାହାକି ଆପଣଙ୍କ ପାଇଁ ଏ ଖବରଟି ବେଶ ହେଲ୍ପଫୁଲ୍ ହେବ। ତେବେ ଯେଉଁମାନଙ୍କର ଏହି ପିଏମ୍ କିଷାନ ଯୋଜନାରେ ଯୋଗ୍ୟ ହୋଇ ବି ଏପର୍ଯ୍ୟନ୍ତ ଯଦି ଟଙ୍କା ପାଇନାହାନ୍ତି, ତେବେ ଆପଣମାନେ ଏବେ ନିଶ୍ଚିତରେ ଥାନ୍ତୁ, ଯାହାକି ଆପଣଙ୍କ ପାଇଁ ଏ ଖବରଟି ବେଶ ହେଲ୍ପଫୁଲ୍ ହେବ। କାହିଁକିନା ଏଥିରେ ସମସ୍ତଙ୍କୁ ଧୀରେ ଧୀରେ ଯଦି ଆପଣ ଏଲିଜିବଲ୍ ହୋଇଥିବେ, ତେବେ ଆପଣଙ୍କୁ ସମସ୍ତଙ୍କୁ ଟଙ୍କା ମିଳିବ। ଏବଂ ଏହାରେ ମଧ୍ୟ ଯଦି ଆପଣଙ୍କ ଡକୁମେଣ୍ଟ ଯଦି ଚେକ୍ କଲେ ଏବେ 7 ଇନଷ୍ଟଲମେଣ୍ଟରେ ଯଦି FTO show କରୁଛି କିମ୍ବା ପେଣ୍ଡିଂ ଶୋ କରୁଛି, ଆପଣମାନେ ଚିନ୍ତା କରନ୍ତୁ ନାହିଁ। କାରଣ ଆପଣଙ୍କ ଯଦି ଟଙ୍କା ପେଣ୍ଡିଂ ଶୋ କରୁଛି, ତେବେ ଆପଣଙ୍କୁ ଏହି 10 ଦିନ ଭିତରେ କିମ୍ବା ଆପଣଙ୍କୁ ଏହି 15 ଦିନ ମଧ୍ୟରେ ସମସ୍ତଙ୍କୁ ଟଙ୍କା ମିଳିବାକୁ ଯାଉଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାହିଁକିନା ଏଥିରେ ଏମିତି ଏତେ ହିତାଧିକାରୀଙ୍କୁ ଟଙ୍କା ଦେବାଟା ସରକାରଙ୍କ ପକ୍ଷେ ଏକା ସାଙ୍ଗରେ ସମ୍ଭବ ନୁହେଁ। ତେଣୁକରି ଆପଣଙ୍କୁ ସମସ୍ତଙ୍କୁ ଧୀରେ ଧୀରେ ଟଙ୍କା ମିଳିବ। ଏବଂ ତା ସହିତ ଏହି କାଳିଆ ଯୋଜନାରେ ମଧ୍ୟ ଏବେ ଅନେକ ହିତାଧିକାରୀଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିବାରେ ଲାଗିଲାଣି, ଯାହାକି 3 ଦିନ ବ୍ୟାଙ୍କ ବନ୍ଦ ଥିବା ପରେ ଏବେ ପୁଣି ଟଙ୍କା ଆସିବା ଆରମ୍ଭ ହୋଇଯାଇଛି ଏବଂ ଅନେକ ହିତାଧିକାରୀଙ୍କୁ ଏବେ ଟଙ୍କା ମିଳିଯାଇଛି। ଏବଂ ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ନ ମିଳିଛି, ତେବେ ଆପଣଙ୍କୁ ଧୀରେ ଧୀରେ ସମସ୍ତଙ୍କୁ ଟଙ୍କା ମିଳିବ, ଆପଣ ଚିନ୍ତା କରନ୍ତୁ ନାହିଁ। ନମ୍ବର 18, ଭାରତରେ ବନ୍ଦ ହେବ ଫେସବୁକ୍, ଟ୍ୱିଟର ଭଳି ଅନେକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ। ଆଜିର ଦିନରେ ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଭଳି ତମାମ ସୋସିଆଲ ସାଇଟ୍ ଭାରତର କୋଟି କୋଟି ଲୋକଙ୍କ ଜୀବନର ଏକ ମୁଖ୍ୟ ଅଂଶ ବନିଯାଇଛି। ହେଲେ ଆଜିଠାରୁ ସମସ୍ତ ସୋସିଆଲ ମିଡ଼ିଆ ସାଇଟ୍ ବନ୍ଦ ହୋଇଯିବ, ଯାହାକି ଦେଶରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ହେଲେ ଏମିତି ଚର୍ଚ୍ଚା କ'ଣ ପାଇଁ ହେଉଛି, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ତେବେ ଦେଶରେ ଅନେକ ବର୍ଗ ଆରୋପ ଲଗାଇଛନ୍ତି ଯେ ସୋସିଆଲ ମିଡ଼ିଆ ନିରଙ୍କୁଶ ହେଉଛି। ଏହାପରେ ସରକାର ସୋସିଆଲ ମିଡ଼ିଆ କମ୍ପାନୀକୁ ଅଭିଯୋଗ ଏବଂ ତଦାରଖ ପାଇଁ ଭାରତର ଅଫିସରକୁ ନିଯୁକ୍ତି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଭାରତୀୟ ସୋସିଆଲ ମିଡ଼ିଆ କମ୍ପାନୀ କ୍ରୁଙ୍କୁ ଛାଡ଼ି ଅନ୍ୟ କୌଣସି ସୋସିଆଲ ମିଡ଼ିଆ କମ୍ପାନୀ ନିର୍ଦ୍ଦେଶରେ ପାଳନ କରୁନାହାନ୍ତି ଏବଂ ସରକାରଙ୍କ ତରଫରୁ 25 ଫେବୃଆରୀ 2021ରେ ଦିଆଯାଇଥିବା ନିର୍ଦ୍ଦେଶର ଡେଡ଼ଲାଇନ୍ ଆଜି ସମାପ୍ତ ହେଉଛି। ଏବଂ ଏହାପରେ ଆଶଙ୍କା କରାଯାଇଛି ଯେ ସରକାର ଏସବୁ ସୋସିଆଲ ମିଡ଼ିଆର କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି ଏବଂ ଟ୍ୱିଟର ଏବଂ ଫେସବୁକ୍ ଭଳି କମ୍ପାନୀକୁ ସରକାର ଗାଇଡ଼ଲାଇନ୍ ବନାଇବା ପାଇଁ 3 ମାସର ସମୟ ଦେଇଥିଲେ, ଯାହା ଆଜି ସମାପ୍ତ ହେଉଛି। ଏବଂ ତା ସହିତ ଆଜି ମଧ୍ୟାହ୍ନରେ ଭଦ୍ରକ ଜିଲ୍ଲା ଚାନ୍ଦିବାଲି ବ୍ଲକର ଧମରା ଏବଂ ଏହାର ପାଖ 8ଟି ପଞ୍ଚାୟତରେ ସମୁଦ୍ର ପାଣି ପଶିବାର ଖବର ମଧ୍ୟ ମିଳିଛି।